ନୂଆଖାଇ ପାଇଁ ଚଳଚଞ୍ଚଳ ବଲାଙ୍ଗୀର ଜିଲ୍ଲା। ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି। କଳାକାରମାନେ ବି ସେମାନଙ୍କର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। 2 ବର୍ଷ ପରେ ଧୁମଧାମରେ ପାଳନ ହେବ ନୂଆଖାଇ। ତେଣୁ ଆଧୁନିକ ଗୀତ ସହ ନୂଆଖାଇ ପାଳନ ପ୍ରସ୍ତୁତିରେ ଲାଗିଛନ୍ତି କଳାକାର।
ତରା ବୁଡ଼ଲା କେତେ ଶୋଇଛୁ।
ଆଇଛେ ଆଇଛେ ଦେଖ ବଛରକେ ଥରେ ନୂଆଖାଇ, ପାଉଛେ ପାଉଛେ ପୂଜା ଦେଉଲେ ମା ସମଲେଇ। ଆଜ୍ଞା ହଁ, ଏଭଳି ଗୀତରେ ଏବେ ବଲାଙ୍ଗୀର ସହର ଝୁମୁଛି। ମାଆକୁ ଆରାଧନା କରାଯାଉଛି, ମାଆକୁ ପୂଜା କରାଯାଉଛି। ନୂଆଖାଇ ପାଇଁ ପ୍ରସ୍ତୁତି ଏବେ ଜୋରଦାର। କଳାକାର କୁହନ୍ତୁ କିମ୍ବା ଲୋକଙ୍କୁ କୁହନ୍ତୁ, ଘରେ ଘରେ ବର୍ତ୍ତମାନ ପ୍ରସ୍ତୁତି। ଏବଂ ଯେଉଁ ୟଙ୍ଗଷ୍ଟାର ରହିଛନ୍ତି, ୟଙ୍ଗ ଯେଉଁ କଳାକାରମାନେ ରହିଛନ୍ତି, ତାଙ୍କ କଥା କହିଲେ ନ ସରେ। ଆମେ ବର୍ତ୍ତମାନ ପହଞ୍ଚିଛୁ ଏଭଳି ଏକ ସ୍ଥାନରେ ଯେଉଁଠାରେ ସେହି କଳାକାରମାନଙ୍କ ସଙ୍ଗମ ଜମିଛି ଏବଂ ପ୍ରସ୍ତୁତି କରୁଛନ୍ତି ନୂଆଖାଇ କିଭଳି ପାଳନ କରିବେ, କିଭଳି ଜୋରଦାରରେ ଏଥର ନୂଆଖାଇ ପାଳନ ହେବ। ସିଧାସଳଖ ତାଙ୍କ ପାଖକୁ ଯିବା, କିଛି ଗୀତ ଶୁଣିବା, କିଛି ବାଜା ଶୁଣିବା ଏବଂ ତାଙ୍କ ସହିତ ଆଲୋଚନା କରିବା। କାଣା ଏଥର ନୂଆଖାଇକେ ନେଇକିରି ଭାବିଛନ୍, କେନ୍ତା କାଣା କାଣା ଗୀତ କରବା ଯୋଜନା କରିଛନ୍?
ଏଥର ଯେହେତୁ ଆମର ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ତ ଆମେ ପଶ୍ଚିମ ଓଡ଼ିଶାର ଫୋକ୍ ସଙ୍ଗକେ ନେଇକରି ଏକା ଆମର ନୂଆଖାଇ ମନାମୁ।
କାଣା ଗୀତ ଟିକେ ବୋଲୁନ୍।
ଆଖିନେ କଜଲ, କପାଲେ ସିନ୍ଦୁର, ବେକେ ତୋର ଦହନା ମାଲ, ଗମ୍ଭୀର ଭିତରେ ମା, ଗମ୍ଭୀର ଭିତରେ ବସିଛୁ ମାଗୋ, ଲହଥି ହସୁଛି ଆଜି ସାରା ସଂସାର।
ହାୟ ତୋର ଗୁଲାପି ଗୁଲାପି ଚକା ମୁହେଁ ହଳଦୀ ମଖା ଗାଲ, ଆରୁ ନାଇଁ ଲଗାଲୋ ନାଇଁ ଲଗାଲୋ ହେଲୁ ନ ପାଗଲ।
ନୂଆଖାଇ ଆମର୍ ତିହାର ଭାଇ, ନୂଆଖାଇ ଆମର୍ ତିହାର, ବଡ଼ ବଡ଼ଖାମାନକୁ ଆମେ ମିଳିମିଶି କରୁଥିମା ଜୁହାର।
ବର୍ତ୍ତମାନ ଯିବା କବିତା ଶୁଣିବା କବିଙ୍କ ମୁଖରୁ, କିଭଳି ଭାବରେ ନୂଆଖାଇକୁ ନେଇ ରଚନା କରିଛନ୍ତି କବିତା।
ନୂଆଖାଇ ଆଇଲା ଭଲିଆ ଲାଗଲାନ, ନୂଆଖାଇ ଆଇଲା ଭଲିଆ ଲାଗଲାନ, ଗାଁ ଗଣାର ଘର ଲିପା ପୁଛା ହେଲାନ, କଷି ଧାନର ବାସ୍ନା, କଷି ଧାନର ବାସ୍ନା କହରିଲାନ।
ନିଆରା ପରମ୍ପରା, ନିଆରା କଳା ସଂସ୍କୃତିକୁ ନେଇ ପାଳନ ହେବ ଚଳିତ ବର୍ଷ ନୂଆଖାଇ ପର୍ବ। ଆଉ ସମସ୍ତଙ୍କ ମନରେ ଢେର ଖୁସି ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।